ଭୁବନେଶ୍ୱର ଭଞ୍ଜ ଭାରତୀର ସଭାପତି ତଥା ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଡାକ୍ତର କୃଷ୍ଣ କେଶବ ଷଡ଼ଙ୍ଗୀଙ୍କ ଆଜି ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଆସିଥିବା ବେଳେ ସୋନପୁର ମନ୍ଦିରମାଳିନୀ ସହରର କଳା, ସଂସ୍କୃତି, ସାହିତ୍ୟ, ମନୋରମ ପରିବେଶ ଓ ଏଠିକାର ବେଲାରୀ ପାନକୁ ଖୁବ୍ ପ୍ରଶଂସା କରିଥିଲେ। ତାଙ୍କୁ ଗୋପଲି ଯୋଗାଳୟ, ସ୍ୱଚ୍ଛ ଭାରତ ସଂଗଠନ ଓ ଶିକ୍ଷକ ସଂଘ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ଭାଗ୍ୟ ସାର୍, ଆଜି ସୋନପୁରକୁ ଆଜି ଆପଣ ପହଞ୍ଚିଛନ୍ତି ଆଉ ଆମ ଗହଣରେ, ଆଉ ଆମେ ଶୁଣିବାକୁ ଚାହୁଁଛୁ ସାର୍, ଟିକେ ଅନୁଭୂତି ଆପଣଙ୍କର ସୋନପୁର ଉପରେ କିଛି।
ସୋନପୁର ତ ମୋର ଦ୍ୱିତୀୟ ପ୍ରିୟତମ କ୍ଷେତ୍ର। ଆପଣ ମନ୍ଦିର ମାଳିନୀ ଭୁବନେଶ୍ୱର ପରେ ମନ୍ଦିର ମାଳିନୀ ସୋନପୁର, ସୁବର୍ଣ୍ଣପୁର। ତେଣୁ ଏ ସୋନପୁରର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ସାଂସ୍କୃତିକ ବୈଶିଷ୍ଟ୍ୟ ଦୁଇଟା ଯାକ ମୋ ପାଇଁ ଅଭୁଲା ଏବଂ ଗୋଟେ ଭାରି ଆକର୍ଷଣର ଉତ୍ସ। ତେଣୁ ଯେତେବେଳେ ଏ ରାସ୍ତା ଦେଇକି ଯାଏ, ମୁଁ ସୋନପୁରକୁ ନିଶ୍ଚିତ ଭାବେ ଭଲ ପାଇକି ଓହ୍ଲେଇ ପଡ଼େ। ବନ୍ଧୁମାନଙ୍କ ସହିତ ଆଜି ସୌଭାଗ୍ୟବଶତଃ ଭେଟ ହେଇଗଲା। ଆଉ ଏ କ୍ଷେତ୍ର ଏକାଧାରରେ ଦେବୀ ଶୈବ କ୍ଷେତ୍ର, ଶାକ୍ତ କ୍ଷେତ୍ର ଏବଂ ବୈଷ୍ଣବ କ୍ଷେତ୍ର ଭାବରେ ଯେଉଁ ମହିମା ଏ କ୍ଷେତ୍ର ରହିଛି ଏବଂ ତ୍ରିବେଣୀ ସଙ୍ଗମର ସ୍ଥିତିରେ ଇଏ ଦ୍ୱିତୀୟ ବାରାଣସୀର ଭ୍ରମ ତିଆରି କରୁଥିବା ଗୋଟିଏ ସୁନ୍ଦର ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ପରିବେଶ ଭିତରେ ସୋନପୁରକୁ ଆମେ ପିଲାଟି ଦିନରୁ ଦେଖିଛୁ। ଆଉ ଆଜି ବନ୍ଧୁମାନଙ୍କ ମେଳରେ ଆହୁରି ସୋନପୁରର ଆନନ୍ଦ, ଏଠାକାର ବେଲାରୀ ପାନ ଆଉ କୁମାରଙ୍କ ସୁଖବର୍ଦ୍ଧନ ପାଇଁ ହେବ ପ୍ରଦାନ, ଆଉ ରାୟଗଡ଼ ଚୋଖା ଖଇର, ସ୍ୱର୍ଣ୍ଣପୁରିଆ ପାନ, ଯାହା ଗଙ୍ଗାଧର ମେହେରଙ୍କ ଭାଷାରେ ମନେ ପଡ଼େ, ସେ ପାନ ଖାଇବାର ଆକର୍ଷଣ ଆମକୁ ଏଠି ଅଟକାଏ। ତେଣୁ ପ୍ରତିଥର ମୁଁ ଗଲାବେଳେ ଏଠି ଅଟକିକି ପାନ ଖାଇକି ଯାଏ ଏବଂ ବନ୍ଧୁମାନଙ୍କ ସହିତ ଭେଟ ହେଇଯାଏ। ଜୟ ଜଗନ୍ନାଥ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।